କୋଭିଡ ଟିକା ନେଲେ ସିଆରପିଏଫ ଯବାନ। ସିଆରପିଏଫ ହେଡକ୍ବାଟରରେ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଟିକା ନେଉଛନ୍ତି। ମୋଟ 800 ଜଣ ସିଆରପିଏଫ ଯବାନଙ୍କର ଟିକାକରଣ ମଧ୍ୟ କରାଯିବ। ତେବେ ଯାହା ସୂଚନା ରହୁଛି, ଯେହେତୁ କୋଭିଡ ଟିକା ନେଇଛନ୍ତି ସିଆରପିଏଫ ଯବାନ ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏଥିରେ ଅନେକ କର୍ମଚାରୀ ମଧ୍ୟ ଆଗଧାଡ଼ିର ଯୋଦ୍ଧା ଯାହାଙ୍କୁ କୁହାଯାଉଛି, ସେମାନେ ମଧ୍ୟ ଟିକାକରଣରେ ସାମିଲ ହେଉଛନ୍ତି। ଆଉ ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି କି ସିଆରପିଏଫ ଯବାନ ବର୍ତ୍ତମାନ କ୍ଷେତ୍ରରେ ଟିକା ନେଉଛନ୍ତି। ସିଆରପିଏଫ ହେଡକ୍ବାଟରରେ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଟିକା ନେଉଛନ୍ତି। ମୋଟ 800 ଜଣ ସିଆରପିଏଫ ଯବାନଙ୍କର ଟିକାକରଣ କରାଯିବ, ଯାହା ସୂଚନା ମିଳୁଛି। ତେବେ ଅଧିକ ସୂଚନା ପାଇଁ ଅନୁଜ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅନୁଜ, ଭ୍ୟାକ୍ସିନେସନ ପ୍ରକ୍ରିୟାରେ ମଧ୍ୟ ବର୍ତ୍ତମାନ ସିଆରପିଏଫ ଯବାନ ବି ସାମିଲ ହୋଇଛନ୍ତି, କିଭଳି ଦେଖୁଛନ୍ତି ୟାକୁ?
ନିଶ୍ଚୟ ସୋନାଲି, ଆମେ ସିଆରପିଏଫ କ୍ୟାମ୍ପସରେ ଅଛି, ଯାହା ହେଡକ୍ୱାର୍ଟର ଅଛି, ଆଉ ସେଠି ଏବେ ଟିକାକରଣ ଚାଲିଛି। ମୋ ସହଯୋଗୀ କ୍ଷୀରୋଦକୁ କହିବି ସିଧାସଳଖ ଚିତ୍ର ଦେଖିବେ ଭ୍ୟାକ୍ସିନେସନ ଯାହା ଚାଲିଛି। ଫ୍ରଣ୍ଟଲାଇନ୍ ୱାରିୟର ଯେଉଁମାନେ କି ଅନେକ ସମୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କର ସେବାରେ ନିୟୋଜିତ ଥାଆନ୍ତି, ସିଧାସଳଖ ଭାବରେ ଲୋକଙ୍କ ସହିତ ଯୋଗାଯୋଗରେ ଥାଆନ୍ତି, ଇଏ ହେଉଛନ୍ତି ଫ୍ରଣ୍ଟଲାଇନ୍ ୱାରିୟର ଯିଏ ସିଆରପିଏଫର ଯବାନ। ସିଆରପିଏଫ ଆଇଜି କଥା କୁହନ୍ତୁ, ଯବାନ କଥା କୁହନ୍ତୁ, ଅଫିସର କଥା କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଟିକାକରଣରେ। ଆଉ ଯାହା ଆଜିର ଦିନ, ଆଜି ସବୁ ସିନିୟର ଅଫିସରମାନଙ୍କୁ ମଧ୍ୟ ଟିକାକରଣ କରାଯାଉଛି, ସବୁ ଯବାନଙ୍କୁ ଟିକାକରଣ କରାଯିବ। ପାଖାପାଖି 200 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ, ଧୀରେ ଧୀରେ 800 ଜଣ ଯବାନଙ୍କୁ ମଧ୍ୟ ଟିକାକରଣ କରାଯିବ। ଇଏ ଏକ ଖୁସିର ମୁହୂର୍ତ୍ତ, କାରଣ ଯେଭଳି ଭାବରେ ଏକ ଭୟର ମୁହୂର୍ତ୍ତ ଥିଲା ସମସ୍ତଙ୍କ ପାଇଁ, ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ, କିନ୍ତୁ ଏବେ ପରିସ୍ଥିତି ଟିକେ ବଦଳିଛି। ଆମେ ସିଧାସଳଖ କଥା ହେବା, ଯିଏ ଆମ ସହିତ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସିନିୟର ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା କି କିଭଳି ଭାବରେ ଏସବୁ ମ୍ୟାନେଜ ହେଉଛି। मैडम, अगर आज की बात की जाए तो बहुत ही उत्साह है, सब बहुत खुश हैं कि वैक्सीन सब ले रहे हैं, कैसा माहौल है अभी?
माहौल बहुत बढ़िया है, सब लोग बहुत खुशी से ले रहे। हम लोग पहले से इन लोगों को वैक्सीन का बारे में बता रखा है, कोई रिएक्शंस नहीं, कुछ नहीं बोल के। हमारा हेल्थ वर्कर सभी पहले से डॉक्टर्स इंक्लूडिंग सफाई कर्मचारी तक सब लोग जाके हॉस्पिटल, कैपिटल हॉस्पिटल में ले रखे थे। इसलिए उन लोगों का हम एग्जाम्पल खड़ा हो जाए, वो कोई रिएक्शन नहीं, कुछ नहीं। पहले हम लेने से हमको देख के मोटिवेट हो जाए पूरा जवान वगैरह। इसलिए आज इधर शुरू कर दिया था। 800 पीपल को हम लगाना है, तो 4 दिन चलेगा इधर। सब लोग खुशी से ले रहे, नो वैक्सीन, नो रिएक्शन, बिल्कुल बिल्कुल कुछ रिएक्शन नहीं है किसी का भी, सब खुशी से ले रहे। अभी तक कोई रिएक्शन कुछ नहीं, साइड इफेक्ट्स भी कुछ नहीं आया, सब कुछ खुशी से ले रहा था। माहौल ठीक ठाक है, हम बहुत खुश है, सब लोगों को वैक्सीन दे पा रहे। ये गवर्नमेंट इंडिया का सबका वैक्सीनेशन करने के लिए सबको शुक्रिया अदा करता है, हेल्थ डिपार्टमेंट को स्टेट वाइज वगैरह।
ଯେମିତିକି ମିଥ୍ ରହିଛି କି କିଛି ଭୟ ହେବ, କ'ଣ ପ୍ରୋବ୍ଲେମ୍ ହେଇଯିବ କି ସେମିତି କିଛି ଭୟ ରହିଛି? କାରଣ ଯବାନ ମାନେ ଭୟ କରନ୍ତି, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଭ୍ୟାକ୍ସିନକୁ ନେଇକି କେତେ ଏକ୍ସାଇଟେଡ୍ ନା କେତେ ଭୟ ଅଛନ୍ତି?
ଦେଖନ୍ତୁ, ସିଆରପିଏଫ ଫୋର୍ସ ପର୍ସନାଲ ସେମାନେ ସବୁଠୁ ନିଡର, ସେମାନେ ସବୁ ପ୍ରକାରର ସର୍କମଷ୍ଟାନ୍ସେସକୁ ବହୁତ ଭଲକିନା ସେମାନେ ଫେସ୍ କରନ୍ତି। କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ ଭ୍ୟାକ୍ସିନ୍ ଆଉ ଇଭେନ୍ କମନ୍ ଲୋକ ସମସ୍ତଙ୍କ ମନରେ ବହୁତ କିଛି ୟା ବିଷୟରେ ଟିକେ ଶଙ୍କା ଅଛି, ତାଙ୍କୁ ଡାଉଟ୍ ଅଛି। କିନ୍ତୁ ମୁଁ ଏଇଟା କହିବି କି
ତେବେ ସିଧାସଳଖ ଅନୁଜ ଆପଣଙ୍କୁ ଚିତ୍ର ଦେଖାଉଥିଲେ, କାରଣ ଏଇ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ବର୍ତ୍ତମାନ କୋଭିଡ ୱାରିୟର ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଭ୍ୟାକ୍ସିନ ଦିଆଯାଉଥିବା କଥା।
ନିଅନ୍ତୁ, ଇଭେନ୍ ଜେନେରାଲ ପବ୍ଲିକକୁ ବି ଆମେ କହିବୁ କି ସେମାନେ ଆସନ୍ତୁ ଆଉ ଏ ଭ୍ୟାକ୍ସିନଟା ନିଅନ୍ତୁ, ଏଇଟା ବହୁତ ସେଫ୍। ମାଇଲ୍ଡ ସିମ୍ପଟମ୍ ଟିକେ ହେଇପାରେ, ଯେମିତି ଟିକେ ଜ୍ୱର ହେବ କି କାହାକୁ ଟିକେ ଥକାନ ଲାଗିବ କି ଟିକେ ବଡି ଏକ ହେବ, କିନ୍ତୁ ସେଇଗୁଡ଼ା ଆପଣ ସିମ୍ପଲ୍ ଗୋଟେ ପ୍ୟାରାସିଟାମଲରୁ ତାର ଇଲାଜ ହେଇପାରିବ। ତ ସେଥିପାଇଁ କିଛି ୟାର ଡରିବାର କିଛି କାରଣ ହିଁ ନାହିଁ।
ଆଚ୍ଛା, ଯଦି କୋଭିଡ ଟାଇମ୍ କଥା ଦେଖିବା, ସେଇ ସମୟରେ ବି ଅନେକ କୋଭିଡ ପଜିଟିଭ ମଧ୍ୟ ହେଇଥିଲେ, ତ ସେଇ ଟାଇମ୍ରେ କେମିତି ମୋଟିଭେଟ୍ କରାଯାଉଥିଲା? କାରଣ ଅନେକ ଲୋକ ବହୁତ ସିରିୟସ୍ ମଧ୍ୟ ହେଇଥିଲେ, ଆଉ ଏବେ ବର୍ତ୍ତମାନ ସିଚୁଏସନ୍ ଟୋଟାଲି ଡିଫରେଣ୍ଟ।
ଦେଖନ୍ତୁ, ଆମ ହସ୍ପିଟାଲରେ ବି ଆମେ କମ୍ ସେ କମ୍ 350ରୁ ବେଶୀ ପେସେଣ୍ଟ ଆମେ କୋଭିଡ଼ ପେସେଣ୍ଟ ଟ୍ରିଟ୍ କରିଛୁ। ଆଉ ସେତେବେଳେ ଯେଉଁ ଅଛି ଆମର ଗୋଟେ ଟିମ୍ ୱାର୍କ ହେଇଥିଲା। ଆମେ ବାରମ୍ବାର ନିଜ ଷ୍ଟାଫ୍କୁ ଆମେ ଟିକେ ମୋଟିଭେଟ୍ କରୁଥିଲୁ। ଇଭେନ୍ ଆମ ଷ୍ଟାଫ୍ ମଧ୍ୟ ବି କୋଭିଡ଼-19ରୁ ସେମାନେ ଇନଫେକ୍ଟ ହେଇଯାଇଥିଲେ। କିନ୍ତୁ ଏଇଟା ତ ଗୋଟେ ପ୍ରୋବ୍ଲେମ୍ ଆସିଥିଲା ଯେଉଁଟା ପୁରା ଚ୍ୟାଲେଞ୍ଜ ଥିଲା ପୁରା ବିଶ୍ୱ ପାଇଁ, ତ ଆମକୁ ବି ସେଇଟା ଫେସ୍ କରିବାର ଥିଲା। ଆମର ଯେଉଁ ଆଇଜି ସେକ୍ଟର ଅଛନ୍ତି ଶ୍ରୀ ଏସ୍ କେ ମହାନ୍ତି ସାର୍, ଡିଆଇଜି ମେଡ଼ିକାଲ ମ୍ୟାଡ଼ାମ୍ ଅଛନ୍ତି ଡକ୍ଟର ସୁଜାତା ମ୍ୟାଡ଼ାମ୍, ଏମାନେ ସମସ୍ତେ ବହୁତ ସମସ୍ତଙ୍କୁ ମୋଟିଭେଟ୍ କରିଛନ୍ତି କି ଆପଣଙ୍କୁ ଡରିବାର ନାହିଁ, ଯଦି ଆପଣ ସବୁ ପ୍ରିକସନ୍ ନେଇକି ପେସେଣ୍ଟକୁ ଟ୍ରିଟ୍ କରିବେ, କାହିଁକି ଏଇଟା ତ ଆମର ଧର୍ମ ଅଛି କି ଆମେ ଟ୍ରିଟ୍ କରିବୁ ଏଜ୍ ଅ ହେଲ୍ଥ।
ନିଶ୍ଚୟ ସେଇ ସମୟରେ ମୋଟିଭେଟ୍ କରୁଥିଲେ, ଏବେ ବି କରୁଛନ୍ତି। ସେଇ ସମୟରେ ମୋଟିଭେଟ୍ କରାଯାଉଥିଲା ଯବାନଙ୍କୁ କି କୌଣସି କଥାରେ ଭୟ କରିବାନି, ଆଉ ଆଜି ମୋଟିଭେଟ୍ କରାଯାଉଛି କି ଭ୍ୟାକ୍ସିନ୍ ଆପଣଙ୍କ ପାଇଁ ଭଲ, ଆପଣଙ୍କ ପରିବାର ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ ଆଉ ସମସ୍ତେ ସୁସ୍ଥ ମଧ୍ୟ ରହିପାରିବେ।
ନିଶ୍ଚିତ ଭାବରେ ଅନୁଜ, ଦ୍ୱିତୀୟ ଡୋଜ୍ ଆମେ କହିପାରିବା ଯେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇସାରିଛି, କିନ୍ତୁ ଏଥିରେ ସମ୍ମୁଖ ଯୋଦ୍ଧାମାନେ ସାମିଲ ତ ହେଉଛନ୍ତି, ଟିକା ନେଉଛନ୍ତି, ତା ସହିତ ଇଏ ଗୋଟେ ବାର୍ତ୍ତା ସମସ୍ତଙ୍କ ପାଇଁ ରହୁଛି ଯେ ଟିକାକରଣରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଇଏ କୋଭିଡ-19ରୁ ବା ଯେଉଁ ଭୂତାଣୁ ରହିଛି ତାକୁ ମଧ୍ୟ ଦୂରେଇ ଦିଅନ୍ତୁ ସମସ୍ତଙ୍କଠାରୁ।